475 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କଲେ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର 475 ଜଣ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯାଇଛି।
ଆପଣଙ୍କ ପରିଚୟଟା?
ଆମର କାନନବାଳା ମହାନ୍ତି।
ପଞ୍ଚାୟତ?
ପଞ୍ଚାୟତ ଯେଉଁ ବଡ଼ଖିରି।
ବଡ଼ଗିରି ପଞ୍ଚାୟତ।
ବଡ଼ଗିରି ପଞ୍ଚାୟତ।
କଣ କହିବେ, ଆଜି ଯୋଉ ଏଠି ଭତ୍ତା ପାଇଲେ ଆପଣ, ନୂଆ ଭତ୍ତା ପାଇଲେ, କାହାକୁ କୃତଜ୍ଞତା ଜଣେଇବେ?
ସରପଞ୍ଚ ଦ୍ୱାରା ଆମେ ପାଇଲୁ, ଆଜି ଭତ୍ତା ନୂଆ ପାଇଲୁ। ଆମ ବିଧାୟକ ଯେଉଁ ସରପଞ୍ଚକୁ ଧନ୍ୟବାଦ ଜଣାଉଛୁ ଆଉ ଆମ ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଉଛୁ।
ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ସଭାପତିତ୍ୱ କ୍ରମେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଶୁକରପଡ଼ା ଡାକବଙ୍ଗଳା ପରିସରରେ ବାର୍ଦ୍ଧକ୍ୟ ବିଧବାମାନଙ୍କୁ ନୂତନ ଭାବେ ମାସିକ 500 ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା, ଏହିପରି ଭାବେ ମୋଟ 475 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ରମାକାନ୍ତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ।
ବହୁତ ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 475 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଉ ବିଧବା ଭତ୍ତା ଆଜି ଆମେ ଯୋଗାଇ ଦେଇଛୁ ରଜର ଗୋଟିଏ ଦିନ ପୂର୍ବରୁ। ଏବଂ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ କି ଆମର ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋର୍ସନ୍ ଯେଉଁ 27 ଗୋଟି ପଞ୍ଚାୟତ ଅଛି, ସେଥିରେ ପ୍ରାୟ ଆଉ 1700 ବ୍ୟକ୍ତି ଅଛନ୍ତି। ଯଦି ସମସ୍ତେ ଭତ୍ତା ପାଇଯିବେ, ତାହେଲେ ସମସ୍ତେ ଭତ୍ତାରେ କଭର ହେଇଯିବେ। ଆମେ ଏଥିପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ସେ 1700କୁ ଯେତେ ଶୀଘ୍ର ଆମେ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ଆଉ ଆମେ ଚାହୁଁଛୁ କି କୌଣସି ଗୋଟିଏ ବ୍ୟକ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟିଏ ବି କୌଣସି ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକଦାର, କୌଣସି ଗୋଟିଏ ବ୍ୟକ୍ତି ସେଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।